Reporters Today, Odisha's fastest growing web news channel.
ଭଡ଼ାଘରୁ ଡାକ୍ତରାଣୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅନ୍ତର୍ଗତ ଶ୍ରୀବିହାରର ଏକ ଭଡ଼ାଘରୁ ଆଜି ଜଣେ ଡାକ୍ତରାଣୀଙ୍କର ରହସ୍ୟଜନକ ଭାବେ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାମ ମନସ୍ୱିନୀ ବାରିକ ହୋଇଥିବା ବେଳେ ତାଙ୍କ ଘର ପଶ୍ଚିମ ଓଡ଼ିଶାର ବରଗଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ହୋମିଓପାଥି ଡାକ୍ତରାଣୀ ଭାବେ ସେ କାର୍ଯ୍ୟ କରୁଥିଲେ। ଆଜି ଘର କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିବା ସହିତ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମନସ୍ୱିନୀଙ୍କ ମୃତଦେହ ନିକଟରୁ କିଛି ସିରିଞ୍ଜ ଓ ମେଡିସିନ ପୋଲିସ ଜବତ କରିଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏବେ ସନ୍ଦେହ ଘେରରେ। ମନସ୍ୱିନୀଙ୍କ 3 ବର୍ଷ ପୂର୍ବରୁ ବିବାହ କରିଥିଲେ, କିନ୍ତୁ ତାଙ୍କ ଗତ ମେ ମାସ ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ସେପଟେ ମନସ୍ୱିନୀଙ୍କ ବାପା କହିବା ଅନୁସାରେ ତାଙ୍କ ଝିଅ ଆତ୍ମହତ୍ୟା କରିନାହାନ୍ତି। ଏହି ଘଟଣାର ସଠିକ୍ ତଦନ୍ତ କରାଗଲେ ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଏମିତି କୌଣସି କାରଣ ନଥିଲା ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଥାନ୍ତେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମନସ୍ୱିନୀଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହ ସମସ୍ତ ଦିଗକୁ ଠିକ୍ ଭାବେ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ।
ଝିଅଟା ଏଠି ଥିଲା ଡକ୍ଟର କେୟାର ହସ୍ପିଟାଲରେ। So far I think she could not have committed suicide. There is something behind it that is mysterious.
Manaswini ବହୁତ ହେଡ଼ଷ୍ଟ୍ରଙ୍ଗ ପିଲା। ହଠାତ୍ ମୁଁ କାଲି ରାତିରେ ଖବର ପାଇଲି ଯେ ସେ ସୁଇସାଇଡ଼୍ ଆଟେମ୍ପ୍ଟ ନେଇଛି। ତାପରେ ରିସେଣ୍ଟଲି ଖବର ପାଇଲି ଯେ ତାର ଡେଥ୍ ହେଇଗଲା। ମୁଁ ସେତେବେଳେ ବଡ଼ବିଲରେ ଥିଲି, ବାହାରିକି ଆସିଲି। ତା ପ୍ୟାରେଣ୍ଟସ୍ ସକାଳୁ ଆସିକି ପହଞ୍ଚିଛନ୍ତି। ଲାଷ୍ଟ ୱିକ୍ରେ ମୁଁ ତା ସହିତ କଥା ହେଇଥିଲି। ତାର ଡିଭୋର୍ସ ପରେ ଆଉ ଥରେ ମ୍ୟାରେଜ୍ ପ୍ରପୋଜାଲ୍ ଖୋଜାଖୋଜି ମଧ୍ୟ ତାଙ୍କ ମାଆଙ୍କ ସହିତ ବି କଥା ହେଉଥିଲୁ। ଓଭରଅଲ୍ ଦେଖିବାକୁ ଗଲେ ସେ ବହୁତ ହେଡ଼ଷ୍ଟ୍ରଙ୍ଗ, ମାନେ ଏମିତି କମିଟେଡ଼ ସୁଇସାଇଡ଼୍ ତାର କ୍ଷେତ୍ରରେ ନଥିଲା, କାହିଁକିନା ଡିଭୋର୍ସ ବେଳେ ମଧ୍ୟ ସେ ବହୁତ ହେଡ଼ଷ୍ଟ୍ରଙ୍ଗ ଥିଲା। ଯେତେବେଳେ ତାର ମ୍ୟାରେଜ୍ ହେଲା, that was a completely arrange marriage. ତାପରେ ପ୍ଲାନ୍ ହେଲା ନାହିଁ, ସେ ଆଉ ସେଠି ସଷ୍ଟେନ୍ ହେଇପାରିଲାନି। ତାପରେ ଡିଭୋର୍ସ ହେଲା। ଡିଭୋର୍ସ ବେଳେ ଯେଉଁ ଝିଅ ହେଡ଼ଷ୍ଟ୍ରଙ୍ଗରେ ତାକୁ ଷ୍ଟ୍ରଗଲ୍ କରିକି ବାହାରିକି ତାପରେ ଜବ୍ ହେଲା।
ସିଏସ୍ପୁର ଥାନାରେ ଗୋଟେ ଖବର ଆସିଥିଲା, ଯେଉଁଠିକି ଇନଫର୍ମେସନ୍ ଆସିଥିଲା ଯେଉଁ ଜଣେ ଗୋଟେ ଫ୍ଲାଟ୍ରେ ଜଣେ ଡକ୍ଟର ମନସ୍ୱିନୀ ବାରିକ, ଯିଏକି କେୟାର ହସ୍ପିଟାଲରେ ଡକ୍ଟର ହିସାବରେ କାମ କରୁଛନ୍ତି, ସେ ସୁଇସାଇଡ଼୍ କରିଛନ୍ତି ବୋଲି। ପଡ଼ୋଶୀମାନେ ତାଙ୍କ ଭାଇଙ୍କର କଲ୍ ପାଇଲା ପରେ ତାଙ୍କୁ କବାଟ ଭାଙ୍ଗିକିରି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ she was brought dead in hospital. ଏବେ ଯାହା ଜଣାପଡ଼ୁଛି, ସେ ଇଞ୍ଜେକ୍ସନ୍ ନେଇଛନ୍ତି, କୌଣସି ଗୋଟେ ଟ୍ରାଙ୍କୁଲାଇଜର କିମ୍ବା କୌଣସି ଇଞ୍ଜେକ୍ସନ୍ ନେଇଛନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହେଇଥିବା ଆମେ ସନ୍ଦେହ କରୁଛୁ। ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ। ସ୍ପଟ୍ରୁ ସିରିଞ୍ଜ ଏବଂ ନିଡଲ୍ ଜବତ ହେଇଛି ଏବଂ ତାର ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।